ଶହୀଦଙ୍କ ଘରେ ଅଭିନେତ୍ରୀ ରାଣୀ ପଣ୍ଡା। ଶହୀଦ ଦେବାଶିଷ ବିଶ୍ବାଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଶହୀଦଙ୍କ ବାସଭବନରେ ପହଞ୍ଚି ଦେବାଶିଷଙ୍କ ବାପା ପତ୍ନୀଙ୍କୁ ଭେଟି ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୀର ପୁଅ ପାଇଁ ସାରା ଦେଶ ଗର୍ବିତ। ଏହି ଅବସରରେ ଦେବାଶିଷଙ୍କ ଶେଷକୃତ୍ୟ ହୋଇଥିବା ଶ୍ମଶାନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କୁନି ଝିଅର ଭବିଷ୍ୟତ ପାଇଁ 50,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ତେବେ ଏଭଳି ସହାୟତା ପାଇଁ ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି।
କରିବି ଯେ ତାଙ୍କ ଝିଅ, କୁନି ଝିଅଟି, ତାପରେ ଟିକେ କୌଣସି ଆଡ଼ୁ ଧ୍ୟାନ ଦିଅନ୍ତୁ ଏବଂ ବଡ଼ ଧ୍ୟାନ ଦିଅନ୍ତୁ ତାଙ୍କର ସ୍ତ୍ରୀର ଯଦି କିଛି ଜବ୍, ଆପଣ ହାଇ କ୍ୱାଲିଫାଏଡ଼୍, ସେ ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ନ କରି ଓଡ଼ିଶା ଭିତରେ କରନ୍ତୁ। ଏଇଟା ମୋର ଗୋଟେ ବ୍ୟକ୍ତିଗତ ଭାବରେ ଅନୁରୋଧ ରହିବ। କାରଣ ଯେଉଁ ଝିଅଟି ଆଜି ତା'ର ସ୍ୱାମୀକୁ ହରାଇଛି, ତା ଜୀବନର ସବୁ ଖୁସି ହରାଇ ଦେଇଛି, ସେ ବାହାରକୁ ଚାଲିଗଲେ ଗୋଟେ ମାଆର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଛୋଟ କଅଁଳା ଶିଶୁର ବାପା ଚାଲିଗଲେ କୋଉଠି କଷ୍ଟ ଲାଗେ ଆଜ୍ଞା। ତେଣୁ ଏଇ କଥାକୁ ଟିକେ ଧ୍ୟାନ ରଖନ୍ତୁ। ଧ୍ୟାନ ରଖି ସେ ଭଉଣୀଙ୍କୁ ସସମ୍ମାନରେ କେମିତି ଗୋଟେ ସୁନ୍ଦର ଜବ୍ଟେ ମିଳିପାରିବ ଆମ ଓଡ଼ିଶା ଭିତରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ମୋର କଲେକ୍ଟର ମହୋଦୟ, ମାନ୍ୟବର ମହୋଦୟ।
ସିଏ ତ ଜଣେ ବହୁତ ବଡ଼ ସମାଜସେବୀ ଆସିଛନ୍ତି, ବହୁତ ଭଲ ଲାଗିଲା। ଆଉ ତାଙ୍କର ମାନେ ସେ ସହାନୁଭୂତି ବି ଦେଇଛନ୍ତି। ବର୍ତ୍ତମାନ ତ ଆମ ଘରେ ବର୍ତ୍ତମାନ ଶୋକରେ, ବର୍ତ୍ତମାନ ଭାଇର ଇଏକୁ ଇଏ କରିଛନ୍ତି, ମାନେ କ'ଣ ହେବ କ'ଣ ନାହିଁ ଏ ବିଷୟରେ କିଛି ଭାବିନାହାନ୍ତି। ଏ ବିଷୟରେ ଭାବିବା ପାଇଁ ସମୟ ଦରକାର। ତ ଏବେ ମାନେ କିନ୍ତୁ ରାନୀ ମ୍ୟାମ୍ ସେ ଭାବିଥିଲେ କ'ଣ ତାପରେ ମାନେ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।